ସୁଲୋଚନା ଦାସ। ମେୟରଙ୍କ ସହ 67 ଜଣ କର୍ପୋରେଟର ମଧ୍ୟ ନେଲେ ଶପଥପାଠ। ଶପଥପାଠ କରାଇଲେ ପୌର ପ୍ରଶାସକ ସଂଗ୍ରାମଜିତ ନାୟକ। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଆଜିଠୁ ଆରମ୍ଭ ହେଲା ଗର୍ଭଗୃହ ଦର୍ଶନ। 2 ବର୍ଷ ପରେ ଭକ୍ତମାନେ ଗର୍ଭଗୃହ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। କୋଭିଡ କଟକଣା ଯୋଗୁଁ ଆଡ଼କାଠ ନିକଟରୁ ଦର୍ଶନ କରୁଥିଲେ ଭକ୍ତ। ଆଜି ଲିଙ୍ଗରାଜ ରୁକୁଣା ରଥଯାତ୍ରା। ଭୋର 5ଟାରୁ 5:30 ମଧ୍ୟରେ ହୋଇଥିଲା ମଙ୍ଗଳ ଆରତୀ ଓ ଅବକାଶ ରୀତି। ସକାଳ 9ଟାରୁ 9:45 ମଧ୍ୟରେ ସକାଳ ଧୂପ। ଅପରାହ୍ନ 12:30ରୁ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 3:30ରେ ଆରମ୍ଭ ହେଲା ରଥଟଣା। କେନ୍ଦୁଝର ଘଟଗାଁରେ ଆଜିଠୁ ମାଙ୍କର 86ତମ ଚୈତି ପର୍ବ। ଉତ୍ସବମୁଖ ହୋଇପଡ଼ିଛି ଘଟଗାଁ ତାରିଣୀ ପୀଠ। ମାଙ୍କ ସୁନାବେଶ ଦର୍ଶନ ପାଇଁ ହୋଇଛି ହଜାର ହଜାର ଲୋକଙ୍କ ସମାଗମ। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପର୍ବ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟରରେ ଯବାନଙ୍କୁ ଦଳିଦେଲା ହାତୀ। ହାତୀ ଆକ୍ରମଣରେ 6 ଜଣ ଯବାନ ଆହତ ହୋଇଥିବାର ସୂଚନା ମିଳିଛି।